ବର୍ତ୍ତମାନ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ନିଯୁକ୍ତି ଦୁର୍ନୀତି, ସେଥିରେ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୁଲିସ ବିଭାଗ, କ୍ରାଇମବ୍ରାଞ୍ଚ ସମସ୍ତେ ବର୍ତ୍ତମାନ ଚୁପ୍। ଏଡ଼େ ବଡ଼ ଇସ୍ୟୁରେ ଯୁବ ଛାତ୍ରଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ। ଯୁବ ଛାତ୍ରଙ୍କର ଭବିଷ୍ୟତକୁ ବର୍ତ୍ତମାନ ଅନ୍ଧାରକୁ ପେଲି ଦେଇଛନ୍ତି ରାଜ୍ୟ ସରକାର। ସରକାର କହୁଛନ୍ତି, ବଡ଼ ବଡ଼ ଭାଷଣ ଦେଉଛନ୍ତି, ଆମେ ଯୁବକମାନଙ୍କୁ ଆତ୍ମନିର୍ଭର କରୁଛୁ। କ'ଣ ଆତ୍ମନିର୍ଭର କରୁଛନ୍ତି? ବର୍ତ୍ତମାନ ଏଇ ଯେଉଁ ଟଙ୍କା ନିଅ ଚାକିରି ଦିଅ, ଏଇ ସ୍କାଣ୍ଡାଲରେ ସରକାରଙ୍କର ବଡ଼ ବଡ଼ ମୁଣ୍ଡିମାନେ, ସରକାରଙ୍କର ବଡ଼ ବଡ଼ ଉଚ୍ଚପଦସ୍ଥ ଅଧିକାରୀ ସମସ୍ତେ ସାମିଲ ଅଛନ୍ତି। ଡିଜି ଏଡ଼େ ବଡ଼ ନିଜର ପୁଲିସ ବା ସୁରକ୍ଷା ଦେବ ଲୋକଙ୍କୁ, ନିଜର ତ ଏକ୍ଜାମକୁ ସୁରକ୍ଷା ମାନେ ଦେଇପାରୁନାହାନ୍ତି, ଯାଇକି ଧରା ପଡ଼ୁଛନ୍ତି ଆନ୍ଧ୍ରପ୍ରଦେଶର। ଆନ୍ଧ୍ରପ୍ରଦେଶ ପୁଲିସ ଧରୁଛି, ଓଡ଼ିଶା ପୁଲିସ ଅକାମୀ। ଆମେ ଓଡ଼ିଶା ପୁଲିସ ଉପରେ କ'ଣ ବିଶ୍ୱାସ କରିବୁ? କ୍ରାଇମବ୍ରାଞ୍ଚ ଉପରେ କ'ଣ ବିଶ୍ୱାସ କରିବୁ? ଓଡ଼ିଶା ପୁଲିସ ରିଜର୍ଭେସନ ବୋର୍ଡର ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ବନ୍ଧୁ ହେଉଛନ୍ତି କ୍ରାଇମବ୍ରାଞ୍ଚର ଯିଏ ମୁଖିଆ। ଆମେ କ'ଣ କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ କରିବୁ? ପୁଲିସ, ଏଇ ଯେଉଁ ପୁଲିସ ଏ ଉପରେ ବିଶ୍ୱାସ କରିବୁ? ଆମେ ସିଧାସଳଖ କହୁଛୁ, ସରକାର ସିବିଆଇକୁ ଏକୁ ତଦନ୍ତକୁ ଦିଅନ୍ତୁ ଏବଂ ଏହା ହେଲେ ଗୋଟେ ସବୁ ଜିନିଷ ଜଣାପଡ଼ିବ ଯେ ଘୋଟାଲାର କେଉଁ କେଉଁମାନେ ଅଛନ୍ତି। ଶଙ୍କର ପୃଷ୍ଟି ଜଣେ ପେସାଦାର ଅପରାଧୀ। କୋଭିଡ଼-19 ପରେ 2021 ପରେ ତୃତୀୟ ମହଲାରେ ସେ ତିନି ଜଣ ଅଫିସରକୁ ଦେଖା କରି କେମିତି ଏ ଘୋଟାଲାକୁ ଆରମ୍ଭ କରାଯାଇଥିବ, ନିଯୁକ୍ତି ପ୍ରକ୍ରିୟାକୁ କେମିତି ତ୍ୱରାନ୍ୱିତ କରିକି କୋଟି କୋଟି ଟଙ୍କା ଇଜି ମନି କମାବ, ସେ ସମୟରୁ ଆଜି ପର୍ଯ୍ୟନ୍ତ ଏ ଧନ୍ଦା ଚାଲିଛି। ତାକୁ ଏ ସରକାର ରୋକ ନ ଲଗେଇକି କେମିତି ଆମେ ପଇସା କମାଇବୁ ସେ ମାଧ୍ୟମ କରିଦେଇଛନ୍ତି।
ଆଜ୍ଞା, ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଓପିଆରବିର ସମସ୍ତ କର୍ମଚାରୀ ଯେଉଁ ଅଛନ୍ତି, ମୁଣ୍ଡିଆ ମୁଣ୍ଡି ହୁଅନ୍ତୁ ଯାହା ହୁଅନ୍ତୁ, ବଦଳିବାର ଆବଶ୍ୟକତା ଅଛି କି?
ସମସ୍ତେ ବଦଳିବା ଆବଶ୍ୟକତା ଅଛି। ଯେଉଁମାନେ ଅଛନ୍ତି ତାଙ୍କୁ ଚାକିରିରୁ ଡିସମିସ୍ କରା, ସସ୍ପେଣ୍ଡ କଲେ ହେବ ନାହିଁ। ସରକାରଙ୍କର ବର୍ତ୍ତମାନ ଆପଣ ପରୀକ୍ଷା କରୁଛନ୍ତି, ଆପଣ ଚାରିଟା ଦେଉଛନ୍ତି ଠିକା ସଂସ୍ଥାକୁ। ଆପଣଙ୍କର ନିଜର ଯଦି ମାନବ ସମ୍ବଳର ଏତେ ଅଭାବ, ଆପଣ ବଡ଼ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀକି ଦିଅନ୍ତୁ, ଟିସିଏସ୍କୁ ଦିଅନ୍ତୁ, ଇନଫୋସିସ୍କୁ ଦିଅନ୍ତୁ, ଆସେଞ୍ଚରକୁ ଦିଅନ୍ତୁ।
ଜନତା ପାର୍ଟିର ବିଧାୟକମାନେ କହୁଛନ୍ତି, ବିଜୁ ଜନତା ଦଳ ସମୟରେ ଚେର ଲମ୍ବିଛି।
ମୁଁ ଆପଣଙ୍କୁ କହୁଛି, ବିଜୁ ଜନତା ଦଳ ସରକାରରୁ ଚେର ଲମ୍ବୁ, କଂଗ୍ରେସ ସରକାରରୁ ଚେର ଲମ୍ବୁ, ବିଜେପି ସରକାର, ଯୁବ ଛାତ୍ରଙ୍କୁ ନ୍ୟାୟ ମିଳିବା ଦରକାର ଅଛି। କେଉଁ ସରକାର କାହା କଥା ଆମେ କହୁନାହୁଁ। ଆମେ କହିବା କଥା, ଯଦି ସରକାର ଲମ୍ବ ତାକୁ ଧରୁନାହାନ୍ତି। ବିଜେପିର ତ ଏତେ ବଡ଼ ସବୁ ଜିନିଷ ଏଜେନ୍ସି ଅଛି, କେନ୍ଦ୍ରରେ ତାଙ୍କ ସରକାର, ରାଜ୍ୟରେ ତାଙ୍କ ସରକାର, ଡବଲ ଇଞ୍ଜିନ ସରକାର। ଆର ସରକାର କେଉଁ କେଉଁମାନେ ଏଥିରେ ସାମିଲ ଥିଲେ ପୁରା ଧରନ୍ତୁ।
ପାଣ୍ଡିଆନଙ୍କର ହାତ ରହୁଛି।
ବିକେ ପାଣ୍ଡିଆନଙ୍କ ହାତ ଥିଲେ ବିକେ ପାଣ୍ଡିଆନଙ୍କୁ ଆରେଷ୍ଟ କରୁନାହାନ୍ତି? ଦମ ଯଦି ଆରେଷ୍ଟ କରନ୍ତୁ। ବିକେ ପାଣ୍ଡିଆନ ସମ୍ପୃକ୍ତି ଅଛନ୍ତି ତ ଆମେ ବାରମ୍ବାର ଆଗରୁ ଏ କଥା କହିଛୁ ଯେ
ଆପଣଙ୍କୁ ଲାଗୁଛି ଏବେ ଓଡ଼ିଶା ସହିତ ଆନ୍ଧ୍ରର ସମନ୍ୱୟ ଯେଉଁ ତଦନ୍ତ ଚାଲିଛି, ତାକୁ ଠିକ୍
ନାଇଁ, ଆନ୍ଧ୍ର ପୁଲିସ ଏଟାକୁ ଜଣେଇଛି, ଓଡ଼ିଶା ପୁଲିସର କୌଣସି ରୋଲ ନାହିଁ ଏ ଘଟଣାରେ। ଓଡ଼ିଶା ପୁଲିସ କେମିତି ବାହାବା ନେଇପାରିବ?
କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ, ଯେଉଁ ସମନ୍ୱୟ ଭିତରେ ଠିକ୍ ଠାକ୍ ରକ୍ଷା।
ନା, ମୁଁ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ପୁଲିସ ବିଭାଗ ତଦନ୍ତ କରୁ, କିନ୍ତୁ ସେମାନେ ଫୁଲ୍ ଫେଜ୍ର ତଦନ୍ତ କଲେ ଆମେ ଲାଗୁନି ଆମକୁ ଏ ଜିନିଷରେ ଫୁଲ୍ ଫେଜ୍ର ସବୁ ଜିନିଷ ନ୍ୟାୟ ମିଳିବ। ସିବିଆଇ ତଦନ୍ତ ହେବ, ହେଲେ ଗୋଟେ ଜଣା ପଡ଼ିବ ଯେ ଭଲସେ ଯେ କ୍ଲାରିଟି ଆସିବ ଏ ଘଟଣାର କିଏ କିଏ ସମ୍ପୃକ୍ତି ଅଛନ୍ତି।
ଆଚ୍ଛା, ବର୍ତ୍ତମାନ ଯୁବ କ୍ରାନ୍ତି ସେନା।
ଯୁବ କ୍ରାନ୍ତି ସେନା ଆନ୍ଦୋଳନ କରିବ, ସାରା ଓଡ଼ିଶାରେ ଆନ୍ଦୋଳନ କରିବ, ଭୁବନେଶ୍ୱର ଆନ୍ଦୋଳନ କରିବ, ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଆମେ ଘେରାଉ କରିବୁ। ଯୁବ ଛାତ୍ର ନ୍ୟାୟ ମାଗିବେ।
ଆପଣଙ୍କର କ୍ରାନ୍ତି ସେନା କହୁଛନ୍ତି ରାସ୍ତାରେ ଲଢ଼େଇ କରିବେ ବୋଲି।
ହଁ।
ଆପଣଙ୍କର କେତେ ଏମିତି ଷ୍ଟ୍ରେଙ୍ଗଥ ଅଛି ଯେ ଆପଣ ଲଢ଼େଇ?
ଆମର ଷ୍ଟ୍ରେଙ୍ଗଥ ଅଛି, ଯାହା ଅଛି ସୌମ୍ୟାଶ୍ରୀ ଇସ୍ୟୁର ସବୁ ଦେଖିଛନ୍ତି। ହଜାର ହଜାର ପିଲାଙ୍କୁ ନେଇକି ଆମର ଷ୍ଟ୍ରେଙ୍ଗଥ ଅଛି। ଆମର କମିଟି ସବୁ ଜିନିଷ କରୁଛୁ। ଆମେ କାହା ଆଶା ଭରସାରେ ନାହୁଁ। ସ୍ୱତଃପ୍ରବୃତ୍ତ ଭାବରେ ପିଲା ଆସିବେ। ବାଂଲାଦେଶ ଭାରତର ଆଖପାଖରେ ଯେଉଁ ପ୍ରକାର ଆନ୍ଦୋଳନ ଘଟିଥିଲା, କିଏ ସବୁ ଆସିଥିଲେ? ଗୋଟେ ଅନ୍ୟାୟ ହେଲେ, ଅନୀତି ହେଲେ ସବୁ ଲୋକ ଆସିବେ। ତେଣୁ ଆମେ ସମସ୍ତଙ୍କୁ ସମର୍ଥନ କରୁଛୁ, ଆହ୍ୱାନ କରୁଛୁ ଓଡ଼ିଶାର ଯୁବ ଛାତ୍ରଙ୍କୁ, ସମସ୍ତେ ଏକାଠି ହୁଅନ୍ତୁ। ଏବେ ନୁହଁ ତ କେବେ ନୁହଁ।